ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଠାରେ 77ତମ କାଳୀପୂଜା ଆରମ୍ଭ ହୋଇଛି। ଅୟ ଆରମ୍ଭ ଦିବସରେ ଏକ ବିରାଟ ସୁସଜ୍ଜିତ କଳସ ଶୋଭାଯାତ୍ରାରେ ବାଜା, ଘଣ୍ଟ, ସଂକୀର୍ତ୍ତନ ମଣ୍ଡଳୀ ସହ ଶହ ଶହ ଶ୍ରଦ୍ଧାଳୁ ବଉଳ ପୋଖରୀ ନିକଟରେ ପହଞ୍ଚି କଳସ ପୂଜା କରିଥିଲେ। ମନ୍ଦିରକୁ ଫେରିବା ବାଟରେ ପାଟୁଳି ଗ୍ରାମ, ବାଲିସାହି ଗ୍ରାମର ଶତାଧିକ ଗ୍ରାମବାସୀ ହୁଳହୁଳି, ଶଙ୍ଖଧ୍ୱନିରେ ସ୍ୱାଗତ କରିବା ସହ ମହିଳାମାନେ ଘଟକର୍ତ୍ତାଙ୍କୁ ଫୁଲଚନ୍ଦନରେ ପୂଜା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଏହି ବର୍ଷ ଓଳାଭର ଯୁବକ ସଂଘ କାଳୀ ମନ୍ଦିର କମିଟି ତରଫରୁ ପାଖରେ ଥିବା 15ଟି ଗ୍ରାମର 18ଟି ଶକ୍ତିପୀଠକୁ ନିମନ୍ତ୍ରଣ କରାଯାଇଥିଲା। ଏପରି ନୂତନ ପରମ୍ପରା କମିଟି କରିଥିବାରୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, କ'ଣ କହିବେ? ଆଜି ଓଳାଭର କାଳୀ ମନ୍ଦିରରେ ଆଜି ଉତ୍ସବ ମୁଖର, ଆଉ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆଜି ଦିୱାଲିର ଜନସାଧାରଣଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି ଏବଂ ଏହି ଓଳାଭର କାଳୀ ପୂଜା ଆଜି 77ତମ ଆରମ୍ଭ। ଆଜି ଆମର ଥିଲା କଳସ ଯାତ୍ରା, ଗତକାଲି ଥିଲା ଆମର ଭୋଗ ଲାଗି ଡାର, ମାନେ ଆମର ପ୍ରତ୍ୟେକ ଭିଲେଜରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିକି ନିମନ୍ତ୍ରଣ ରଖିଥିଲୁ।
ପ୍ରଦାନ କରନ୍ତୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ଆଜି ଆପଣଙ୍କ କାଳୀ ମନ୍ଦିର ଉତ୍ସବ ମୁଖର, ଆଉ ମା କାଳୀଙ୍କର ଆଜି କଳସ ଯାତ୍ରା ହେଲା, ଆଉ ଅନ୍ୟାନ୍ୟ କାର୍ଯ୍ୟସୂଚୀ କ'ଣ ସାର୍ ସବୁ ରହିଛି?
ସାର୍ବଜନୀନ ଓଳାଭର କାଳୀ ପୂଜୋତ୍ସବର ଇଏ ହେଉଛି 77ତମ ପୂଜୋତ୍ସବ। ଚଳିତ ବର୍ଷ ମା କାଳୀଙ୍କ ପୂଜୋତ୍ସବକୁ ନେଇ ଆମେ ଅନେକ କଥା ସ୍ୱପ୍ନ ଦେଖିଛୁ। ଯଥା ଆମେ ଗତକାଲି 11/11/2023 ରିଖ ମାଆଙ୍କ ମନ୍ଦିରରୁ ବରଣ ଡାଲା ଧରି ଆମେ ଆଠପାଟଣାର 18 ଗୋଟି ଗ୍ରାମ ଦେବତୀକୁ ବରଣ କରି ନିମନ୍ତ୍ରଣ ଜଣାଇଛୁ ଏବଂ ଆମର ବିଶ୍ୱାସ ରହିଛି, ଏ ଯେଉଁ ଶକ୍ତିପୀଠରେ 18 ଖଣ୍ଡ ଗାଁରେ ଯେଉଁ ଦେବତୀ ଅଛନ୍ତି, ଗ୍ରାମ ଦେବତୀ, ସେ ଆମକୁ ସହାୟ ହେବେ। ମାଆଙ୍କ ସହିତ ଆମେ ଏ ବଡ଼ ଉତ୍ସବକୁ ସଫଳତାର ସହିତ ପାର ହେବା ପାଇଁ ନିଶ୍ଚିତ ଭାବେ ସଫଳ ହେବୁ।
ଆଉ ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
କାର୍ଯ୍ୟକ୍ରମ ଦେଖନ୍ତୁ, 11/11/2023 ଠାରୁ 27/11/2023 ରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 12/11/2023 ରିଖ ଠାରୁ 14/11/2023 ରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜକର୍ମ ଯଥା ଚଣ୍ଡୀପାଠ, ସନ୍ଧ୍ୟା ଆଳତୀ ଇତ୍ୟାଦି କର୍ମ ତାଙ୍କର ସମ୍ପନ୍ନ ହେବ ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।